ନମସ୍କାର।
ଆରେ ବାह, ଆପଣ ତ ଟାଇମରେ ବହୁତ ପର୍ଟିକୁଲାର। ବାହାରେ କାହିଁ ଠିଆ ହେଲେ? ଭିତରକୁ ଆସନ୍ତୁ ନା। ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ନା। ମୁଁ ବାପାଙ୍କୁ ଡାକି ଦଉଛି।
ବାପା?
ଆରେ ଆରେ ଆରେ, ବ୍ୟସ୍ତ ହବାର ନାହିଁ, ବସନ୍ତୁ। ବାପା ନା ଭାରି ମଜାଳିଆ ଲୋକ, ତାଙ୍କ ସାଙ୍ଗେ ଆପଣ ଜମା ବୋର ହେବେନି। ଦେଖିବେ, ସେ ହଠାତ୍ କୋଉ ନୂଆ ଲୋକକୁ ତାଙ୍କ ପାଖରେ ପାଇଲେ ତା ସାଙ୍ଗେ ସେ ଏତେ ମିଶି ଯାଆନ୍ତି ଯେ ସେ ଲୋକ ପ୍ରତିଦିନ ଆସି ତାଙ୍କ ସାଙ୍ଗେ କଥା ହେବା ପାଇଁ ଇଚ୍ଛା କରେ। ଡାଡି।
ଯାଉଛି ଯାଉଛି ଦିଦି, ଯାଉଛି। ଏ ଦିଦି, ଦିଦି ପୁଣି ଡାକିଲାଣି, କଣ କରିବି?
ଡାଡି।
ନନା ହେଇକି ଥିଲି ଭଲ ଥିଲି, ହେଲେ ମୁଁ ବାପା ହେଇପାରିବି ନାହିଁ।
ଏଇ, ସେ ପରିବା ଗୁଡା ଏଠି ରଖ ଆଉ ଚୁପଚାପ ଯା।
ନାଇଁ ନାଇଁ, କଥା କଣ କି, ମୋ ବାପାଙ୍କୁ ଟିକେ ବଡ ପାଟିରେ ନ କହିଲେ ସେ ଶୁଣନ୍ତିନି।
I mean
ହଁ ହଁ, ତାଙ୍କୁ ଆପଣ ଟିକେ ଜୋରେ କହିବେ।
ଠିକ ଅଛି ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆପଣଙ୍କ ବାପା ଏପର୍ଯ୍ୟନ୍ତ ଗଲେ କୁଆଡେ? ନମସ୍କାର। ନମସ୍କାର।
ଇଏ ତ ଏମିତି ଚିଲଉଛି ଯେମିତି କାଲ ସିଏ ନୁହେଁ ମୁଁ। ନମସ୍କାର।
ଆପଣଙ୍କ ଭେଟ ପାଇ ଭାରି ଖୁସି ହେଲି।
ଆପଣ ଆଗେ ବସନ୍ତୁ।
ଆପଣ ଆଗେ ବସନ୍ତୁ।
ଡାଡି, ଆପଣ ବସନ୍ତୁ।
ମୁଁ କେମିତି ବସିବି? ବୁଝିଗଲି ବୁଝିଗଲି।
ଆପଣ ବସି କଥା ହଉଥାନ୍ତୁ, ମୁଁ ଚା ନେଇ ଆସୁଛି।
ନା ନାଇଁ, ମୁଁ ଚା ନେଇକିରି।
ଡାଡି।
ଆପଣ ବସନ୍ତୁ।
ଆପଣ ବି ବସନ୍ତୁ।
ନା ନାଇଁ, ଆପଣ ବସନ୍ତୁ।
ହଁ, ବସନ୍ତୁ।
ହଁ। ଆପଣଙ୍କର କେତେଟା ଝିଅ?
ଝିଅ? ଆପଣ ବି ଭାରି ଭଲ ମଜା କରୁଛନ୍ତି। ମୋର ଏଯାଏ ବାହାଘର ହେଇନାହିଁ। ଷ୍ଟିଲ୍ I am bachelor, ମାନେ ଉତ୍କଳ ଆସୋସିଏସନ ପ୍ରେସିଡେଣ୍ଟ।
ମୋର ବି ବାହାଘର ହେଇନାହିଁ।
ଆପଣ ବାହା ହେଇନାହାନ୍ତି?
ନାଇଁ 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 ନାଇଁ, ଇଏ କଥା କଣ କି, ଆଜି ଯାଏ ଆମ ଘରେ କୌଣସି ଝିଅର ବାହାଘର ହେଇନାହିଁ।
ବୁଢାଟା କେତେ ଚିଲଉଛି।
ମତେ କଣ କହୁଛ?
ନାଇଁ ନାଇଁ, କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ଆପଣ ଘରେ କି କି କାମ କରନ୍ତି?
ଆଜ୍ଞା, କାମ କଥା କଣ ପଚାରୁଛନ୍ତି? ସକାଳୁ ଉଠିକିରି ବେଟି, ପୁଣି ଜଳଖିଆ, ପୁଣି ନା ନା ନା, କାମ କଥା କିଛି ପଚାରନ୍ତୁ ନାହିଁ। ଆଜିକାଲି ବଜାର ଦର ଯାହା ହେଲାଣି, ମାନେ ଇଏ ବାଇଗଣ।
ହଁ, ବାଇଗଣ
କିଲୋ ହଉଛି 16 ଟଙ୍କା, ଟମାଟୋ 20 ଟଙ୍କା, ଆଳୁ 10 ଟଙ୍କା। ଆପଣ କୁହନ୍ତୁ, ଆମେ ସବୁ ଖାଇବା କଣ, ରୋଷେଇ ହବ କଣ? ମାନେ ମୁଁ କଣ କହୁଥିଲି କି, ଏ ଗରିବ ଗୁରୁବା ଚଳିବେ କେମିତି?
ଇଏ ଗରିବ ଗୁରୁବାଙ୍କ କଥା ଛାଡନ୍ତୁ, ଯେତେ ବଡ ଧନୀ ହଉ ପଛେ ସେମାନେ ଖାଇବେ କଣ?
କଣ ହେଲା?
ପାଣି।
ପାଣି ଆଣୁଛି। ପାଣି।
ହଁ ହଁ, ପାଣି ଆଣୁଛି।
ହ୍ୟାଲୋ।
ହୁଁ।